ନମସ୍କାର friends, welcome to my YouTube channel. ଆଜି ଆମେ ଜାଣିବା ହାଇ ପ୍ରୋଟିନ୍ର ଗୋଟେ ମଲ୍ଟିଗ୍ରେନ୍ ଦୋସା, ତା ସହିତ ଚକୁଳି ମଧ୍ୟ ଜାଣିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, ମୁଁ କ'ଣ କ'ଣ ହାଇ ପ୍ରୋଟିନ୍ର ନେଇଛି, ସେଟାକୁ ମଲ୍ଟିଗ୍ରେନ୍ ଦୋସା ବନେଇଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଦେଖନ୍ତୁ, ମୁଁ ହାଫ୍ କପ୍ କାବୁଲି ବୁଟ ଚଣା ନେଇଛି ଆଉ ହାଫ୍ କପ୍ ଚଣା ଡାଲି ଆଉ ବିରି ଡାଲି 1 କପ୍, ଏମିତି ଗ୍ରୀନ୍ର ମୁଗ ଡାଲି ମଧ୍ୟ ହାଫ୍ କପ୍ ନେଇଛି। ତା ସହିତ 2 କପ୍ ଅରୁଆ ଚାଉଳ ନେଇଛି। ଏତିକି ନେଇକି ମୁଁ ଭଲରେ ଧୁଆ ଧୁଇ କରିକି ଆକୁ ଆମେ ବତୁରେଇବା 6-7 ଘଣ୍ଟା। ଦେଖନ୍ତୁ, ଭଲରେ ଧୁଆ ଧୁଇ କରିନେବେ। ପ୍ରଥମେ ସବୁକୁ ଭଲରେ ବାଛି ନେଇକି ଧୋଇ ନେବେ। ତାକୁ 2-3 ଥର ଏମିତି ଭଲ ସଫା ପାଣିରେ ଧୋଇ ନେବେ। ତାପରେ ଆକୁ ଆମେ 6-7 ଘଣ୍ଟା ଆକୁ ବତୁରେଇବା ପାଇଁ ଛାଡ଼ିବା। ଦେଖନ୍ତୁ, ବତୁରିକି 6-7 ଘଣ୍ଟା ପରେ ବତୁରିକି ପୁରା ଡବଲ୍ ହେଇଯିବ। ତାକୁ ଆମେ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ସବୁ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆମେ ଟିକେ ହାତରେ ତାକୁ ଭଲରେ ଫେଣେଇ ନେବା, କାହିଁକିନା ସେ ହାତରେ ଫେଣେଇଲେ ସେ ଅଧିକ ସଫ୍ଟ ହେବ ଆଉ ସ୍ପଞ୍ଜି ହେବ। ତ ସେଥିପାଇଁକି ଆକୁ ଆମେ ଘୋଡ଼େଇ ନେଇକି ରଖିନେବା 6-7 ଘଣ୍ଟା। ତା ପରଦିନ ଫ୍ରେଣ୍ଡସ୍, ଆମେ ପ୍ରଥମେ ଆଳୁକୁ ସିଝେଇ ନେବା। ତ ଆମେ ଏଠି ଏବେ ଦୋସା ପ୍ରସ୍ତୁତ କରିବା। ତା ପାଇଁ ବୋଲି ଆମେ ଆଳୁ ପ୍ରଥମେ ସିଝେଇ ନେବା। ମୁଁ 2-3ଟା ଆଳୁକୁ ଚୋପା ଛଡ଼େଇକି ଆକୁ ପ୍ରଥମେ ସିଝେଇ ନେଇଛି। ତ ଚାଲନ୍ତୁ, ଏଠି ଆମେ ଆଳୁ ଚଟଣି ବନାଇବା ପାଇଁ ବୋଲି କ'ଣ କ'ଣ ପରିବା ଜାଣିନେବା। ପ୍ରଥମେ ଗାଜରକୁ କୋରି ନେଇଛି, ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ତା ସହିତ ପତ୍ରକୋବି, କିଛି ଭୃସଙ୍ଗ ପତ୍ର। ମୁଁ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବି, ତ ଆପଣ ଚାହିଁଲେ ପିଆଜ ମଧ୍ୟ ଦେଇପାରିବେ। ତେଲ ଦେଇକି ଜିରା, କଞ୍ଚା ଲଙ୍କା, ଅଦା ସବୁକୁ ଟିକେ ଭଲରେ ଭାଜିଲେ, ତାପରେ ଆମେ ପତ୍ରକୋବି, ଗାଜର ଦେଇକି ଟିକେ ଆମେ ପ୍ରଥମେ ଭାଜି ନେବା। ତାପରେ ଆମେ ଏଠି ଭୃସଙ୍ଗ ପତ୍ର ମଧ୍ୟ ଦେଇକି ତାକୁ ଭାଜିବା ଭଲରେ। ତାପରେ ଯେଉଁ ଆମେ ଟମାଟୋ କାଟିକି ରଖିଲେ ପରେ ଟମାଟୋକୁ ମଧ୍ୟ ଦେଇଦେବା। ଆଉ ଟମାଟୋ ସିଝିବା ପାଇଁ ଲୁଣ ମଧ୍ୟ ଆମେ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ସେତିକି ଆମେ ଦେଇଦେବା। ଏଟାକୁ ଭଲରେ ମିଶାଇ ନେଇକି ଆମେ ୟାକୁ କିଛି ସମୟ ଘୋଡ଼େଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ପରିବା, ଟମାଟୋ ସବୁ ଭଲରେ ଭାଜି ହେଇଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି। ଆମେ ଯେଉଁ ଏଠି ଏବେ ଆମେ ସବୁ ମସଲା ପକାଇବା। କସ୍ତୁରୀ ମେଥି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ଆଉ ବିନା ପିଆଜ ରସୁଣର କରି ମସଲା ସବୁକୁ ଦେଇକି ଭଲରେ ମିଶାଇ ନେବେ। ଆମେ ତ ଆଗରୁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଛେ। ତ ଆମେ ଆଳୁ ଏଠି ଦେଇକି ୟାକୁ ଭଲରେ ଚକୁଡ଼ି ଚକୁଡ଼ି ପୁରା ଚଟଣି କରିନେବା। ତ ଦେଖନ୍ତୁ, ଆମର ଏଠି ଆଳୁ ଚଟଣି ଦୋସା ପାଇଁ ବୋଲି ପ୍ରସ୍ତୁତ ହେଇଗଲା। ଆକୁ ଏମିତି ଟିକେ ଭଲରେ ଭାଜିବେ। ତ ଆମର ଏଇ 6-7 ଘଣ୍ଟା ପରେ ଆମର ବେଟର ଦେଖନ୍ତୁ ଡବଲ୍ ହେଇଯାଇଛି ଆଉ ଫୁଲିକି ବହୁତ ସ୍ପଞ୍ଜି, ସଫ୍ଟ, ବଢ଼ିଆ ହେଇଛି। ଏମିତି ହିଁ ପ୍ରସ୍ତୁତ ହେବା ଦରକାର। ତ ଏଇଟାକୁ ଆପଣ ଇଟିଲି ମଧ୍ୟ କରିପାରିବେ ଆଉ ଦୋସା ବି ହେବ। ତା ସହିତ ଆମେ ଚକୁଳି ମଧ୍ୟ କରିବା। ତ ଚାଲନ୍ତୁ, ଏଇଠି ଆପଣ ପାଣି ଅଳ୍ପ ଦେଇକି ୟାକୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇକି ଭଲରେ ମିଶାଇ ନେଇକି ଆମେ ଏଇଠି ଦୋସା ପ୍ରସ୍ତୁତ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ୟାନ୍ ବସାଇ ନେଲି, ତା ଉପରେ ତେଲ ମଧ୍ୟ ଟିକେ ଦେଲି। ତା ଉପରେ ଗୋଟେ ଗୋଟେ ସ୍ପୁନ୍ ନେଇକି ଆମେ ଏମିତି ପୁରା ପତଳା ପତଳା କରିକି ପକାଇବା ଆମେ ବେଟରକୁ। ତା ଉପରେ ଟିକେ ତେଲ ମଧ୍ୟ ଦେବା। ତା ଉପରେ ଆମେ ଯେଉଁ ଆଳୁକୁ ଚଟଣି ବନେଇକି ରଖିଥିଲେ, ସେଇ ମସଲାକୁ ଏଠି ଆଣିକି ଦେଇକି ତା ଉପରେ ସେଉ, ମିକ୍ସଚର୍ ଯାହା ଦେବା କଥା ଆପଣ ପିଆଜ ମଧ୍ୟ ଦେଇପାରିବେ।
ତା ସହିତ ଧନିଆ ପତ୍ର ମଧ୍ୟ ଦେଇପାରିବେ ଆଉ ଡାଳିମ୍ବ ମଧ୍ୟ ଏଠି ଦେଇପାରିବେ। ସବୁ ଦେଇକି ଆପଣଙ୍କ ହିସାବରେ ଯେତିକି ଯାହା ଦେବା କଥା ଦେଇନେବେ। ତାପରେ ଏମିତି ଫୋଲ୍ଡ କରିନେବେ। ଏହି ଦୋସାଟା ଦେହ ପାଇଁ ବହୁତ ଭଲ। ଛୁଆମାନଙ୍କୁ ଟିଫିନରେ ଦେଲେ ମଧ୍ୟ ଭଲ। ଛୁଆମାନେ ଖାଇକି ଆସିବେ ଖୁସିରେ ଆଉ ବହୁତ ପ୍ରୋଟିନ୍ ମଧ୍ୟ ଦେହକୁ ଯିବ ଛୁଆମାନଙ୍କର। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଏମିତି କରିକି ଆମେ ଦୋସା ପ୍ରସ୍ତୁତ କରିନେଲେ। ତ ଏବେ ଚାଲନ୍ତୁ ଆମେ ଚକୁଳି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏମିତି ବେଟର ନେଇକି ପୁରା ପତଳା ପତଳା କରିକି ଚକୁଳି ପ୍ରସ୍ତୁତ ହେବ। ତ ଦେଖନ୍ତୁ, ଚକୁଳି ମଧ୍ୟ କେତେ ସଫ୍ଟ ଆଉ ସ୍ପଞ୍ଜି କେମିତି ହେଇଛି, ଦେଖିଲେ ଆପଣମାନେ ଜାଣିପାରୁଥିବେ। ବିନା ପିଆଜ ରସୁଣର, କେହି କହିପାରିବେନି ଯେ ଏଇଟା ବିନା ପିଆଜ ରସୁଣରେ ଦୋସା ପ୍ରସ୍ତୁତ ହେଇଛି। ପ୍ରସ୍ତୁତ ହେଇଗଲା ଆମର ଚକୁଳି ଦୋସା, ତା ସହିତ ନଡ଼ିଆ ଚଟଣି। ନଡ଼ିଆ ଚଟଣି ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇଅଛି ଫ୍ରେଣ୍ଡସ୍, ଆପଣ ଯାଇକି ମୋ ଚ୍ୟାନେଲରେ ମଧ୍ୟ ଚଟଣି ରେସିପି ଦେଖିପାରିବେ। ତ thank you, Jay Jagannath. Next ଭିଡ଼ିଓରେ ମିଶିବା। Thanks for watching.